କଥାରେ ଅଛି, ବିଶ୍ୱାସେ ମିଳଇ ହରି, ସେ ଗଛ ହେଉ ଅବା ସିନ୍ଦୁର ବୋଳା ପଥର। ସେଇଭଳି ଉଇହୁଙ୍କା ହେଉ ଅବା ଗଛ କୋରଡ଼ରେ ଥିବା ଅଦୃଶ୍ୟ ଜିନିଷ, ଲୋକେ ତାକୁ ମାନି ବସନ୍ତି ଦିଅଁ ଦେବତା ଭାବି। ହୁଏତ କେହି କେବେ କିଛି ସଫଳତା ପାଇଥିଲେ ତାହା ପୁଣି ହୋଇଯାଏ ସୁଦୂର ପ୍ରସାରୀ। ଏଇଭଳି ଏକ ସ୍ଥାନ ହେଉଛି ଚୌଦ୍ୱାର ସ୍ଥିତ ମୁଣ୍ଡମାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନହରବୁଢ଼ୀ ଠାକୁରାଣୀ। ଠାକୁରାଣୀଙ୍କର ନବମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଆନନ୍ଦ ଉଲ୍ଲାସରେ। ଭୋଜିଭାତ ସାଙ୍ଗକୁ ପୂଜାପାଠରେ କମ୍ପିଥିଲା ଏହି ମନୋରମ ପୀଠ। ଖାଲି ସେତିକି ନୁହେଁ, ଭରପୁର ରହିଥିଲେ ଜନସାଧାରଣ। ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା ପରିବେଷଣ। ବିଧିବିଧାନ ଅନୁସାରେ ଆରମ୍ଭ ହୋଇଥିଲା ପୂଜାବିଧି। ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ ସହ ପୂଜାର୍ଚ୍ଚନା କରାଯାଇଥିଲା ମା ନହର ବୁଢ଼ୀଙ୍କର। ଦେଖନ୍ତୁ କେମିତି ସଜ୍ଜିତ କରାଯାଇଛି ସମଗ୍ର ଅଞ୍ଚଳକୁ। ମନ୍ଦିର ଓ ଆଖପାଖ ଅଞ୍ଚଳ ଫୁଲହାର ଆଲୋକମାଳାରେ ବେଶ୍ ସୁସଜ୍ଜିତ କରାଯାଇଥିଲା, ଯାହାକି ସ୍ଥାନୀୟ ଗ୍ରାମର ସମସ୍ତ ଭକ୍ତଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସମାଗମ ପୀଠକୁ ବେଶ୍ ଆକର୍ଷଣୀୟ କରିଥିଲା। ହଜାର ହଜାର ଭକ୍ତ ମାଙ୍କ ବିଭୁ କୃପା ଲାଭ କରିଥିଲେ। ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭଜନ ସମାରୋହ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିରର ପୂଜକଙ୍କ ସମେତ ବିଭିନ୍ନ ପଣ୍ଡିତମାନେ ପୂର୍ଣ୍ଣାହୁତି ଓ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଭୁ କୃପା ଅଞ୍ଚଳବାସୀଙ୍କ ପ୍ରାପ୍ତି ହେଉ ବୋଲି ପଣ୍ଡିତମାନେ ଆଶୀର୍ବଚନ ଦେବା ପରେ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, NTV।